ଘରେ ପଶି ଚୋରି କରୁଥିବା ସମୟରେ ଗାଁ ଲୋକଙ୍କ ଦ୍ୱାରା ଦୁଇ ଭାଇ ଅଟକ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ପାଟୁଳି ପଞ୍ଚାୟତ ମୁବାରକପୁର ଗ୍ରାମର କୃଷ୍ଣଚନ୍ଦ୍ର ନାୟକଙ୍କ ଘରେ ତିନି ଜଣ ଯୁବକ ପଶି ଚୋରି କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଖବରରୁ ଜଣାଯାଇଛି, କୃଷ୍ଣଚନ୍ଦ୍ର ନାୟକଙ୍କ ପୁଅ ବୋହୂ ଅନ୍ୟ ଜାଗାରେ ଘର କରି ରହୁଥିବା ବେଳେ ଘରେ କୃଷ୍ଣଚନ୍ଦ୍ର ଓ ତାଙ୍କ ପତ୍ନୀ ପଦ୍ମାବତୀ ଏକାକୀ ରୁହନ୍ତି। ତେବେ ଆଜି ସକାଳ ପ୍ରାୟ 8:30 ସମୟରେ କୃଷ୍ଣଚନ୍ଦ୍ର ଘରେ ଶୋଇଥିବା ସମୟରେ ତିନି ଜଣ ଯୁବକ ଘରେ ପଶି ଚୋରି କରୁଥିବା ବେଳେ ପତ୍ନୀ ଦେଖି ପାଟି କରିଥିଲେ। ସ୍ୱାମୀ ବିଛଣା ଛାଡ଼ି ଦୌଡ଼ି ଆସି ଦେଖନ୍ତି ବାକ୍ସ ଭାଙ୍ଗି ଦେଇଥିବା ବେଳେ ଶାଢ଼ୀଗୁଡ଼ିକ ଏଣେତେଣେ ଫିଙ୍ଗା ହୋଇଥିଲା। ତିନି ଜଣ ଯୁବକଙ୍କୁ ଧରିବାକୁ ଚେଷ୍ଟା କରିଥିବା ବେଳେ ଜଣେ ଯୁବକ ପତ୍ନୀଙ୍କ ବେକରୁ ଚେନ୍ ଛିଣ୍ଡାଇ ଦୌଡ଼ି ପଳାଇଥିଲେ। କୃଷ୍ଣଚନ୍ଦ୍ର ପାଟି କରିବାରୁ ଗାଁ ଲୋକେ ଆସି ଦୁଇ ଚୋରଙ୍କୁ ଧରି ଅଟକ ରଖିଥିବା ବେଳେ ଏନେଇ ପଦ୍ମାବତୀ ଥାନାରେ ତିନି ଜଣ ଯୁବକଙ୍କ ନାମରେ ଅଭିଯୋଗ କରିଛନ୍ତି।
ସକାଳୁ ମୁଁ ଶୋଇଥିଲି, ମୋ ସ୍ତ୍ରୀ ତାଙ୍କର ଆସିକି ଖରକୁଥିଲେ। ଏହି ସମୟର କବାଟ ଠକ୍ ଠକ୍ ଶୁଭିଲା। ସେ କବାଟଟାକୁ ଝିଞ୍ଜିରି ଦିଆହେଇନଥିଲା। କବାଟଟା ଖୋଲିକି ଦେଖିଲା କ୍ଷଣି ସେ ଦୁଇଟା ପଶିକି ଭିତରେ ପେଲି ଦେଇକି ଘର ଭିତରକୁ ପଶିଗଲେ ଓ ମୋ ଟ୍ରଙ୍କକୁ ଖେଳାମେଳି ଏଣୁତେଣୁ କଲେ, ଖେଳେଇଲେ। ଖେଳେଇ ସାରିଲା ଅବସ୍ଥାରେ କିଣି ମୁଁ ଚିଲେଇଲି, ପାଟିମୁଣ୍ଡ କନି। ଆସିକି ଇଏ କଲା ପରେ ସେ ଦୌଡ଼ିକି ପଳେଇଲେ ଆଉ ମୋ ସ୍ତ୍ରୀ ବେକରୁ ସୁନା ଚେନ୍ଟେ ଛିଡ଼େଇକି ନେଇକି ପଳେଇ ଯାଇଛନ୍ତି। ଏଇ ପପୁନ ନାୟକ ଆଉ ରାଜେନ୍ଦ୍ର ନାୟକ ଆଉ ପରାନନ୍ଦ ନାୟକ, ତିନି ଜଣ। ଆଉ ଦୁଇ ଜଣ ଥାନାର ଅଭିଯୋଗ କରାହେଇଛି ତାକୁ। ଆଉ ଦୁଇ ଜଣଙ୍କୁ ଧରିକି ଗାଁ ବାଲା ହାଲା କରିବା ପରେ ଗାଁ ବାଲା ବିନୟ ନାୟକ, କାଳନ୍ଦୀ ନାୟକ ଏଇ ଆସିକି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ପ୍ରେମାନନ୍ଦ ରାଉତ ଏମାନେ ଆସିକି ପହଞ୍ଚିଲେ, ଅଟକେଇକି ରଖିଛନ୍ତି। ଆଉ 8:30 ବେଳେ, ସକାଳ 8:30 ବେଳେ।
ଦେହ ଆଜି ଭଲ ନାହିଁ, ମୋ ମୁଣ୍ଡ ବୁଲଉଛି ଆଉ ଦେହ ହାତ ଥରୁଛି। ମୁଁ ଟିକେ ଉଠିବା ମୋର ଲେଟ୍ ହେଇଗଲା, ତଥାପି 8ଟା ଖଣ୍ଡେ ହେଇଗଲା ମୁଁ ଉଠିଲି। ଆଉ ମୁଁ କବାଟଟା ଯେମିତି ଧାଡ଼୍ କିଣି ଶୁଭିଲା, ମୁଁ ଘରେ ଥିଲି, ମୋ ପଲଙ୍କ ଉପରେ ବସିଥିଲି, ଧାଡ଼୍ ଶୁଭିଲା, ସେଇଠୁ ମୁଁ ଉଠିକି ଆଇଲି। ଆଇନି ଯେମିତି ମେଲାରେ ଇଏ ଦୁଇ ଜଣ ମୋତେ ନେଇଗଲେ, ଚେନ୍ଟା ଛିଡ଼େଇକି ନେଇଗଲେ। ଜଣେ ମୋ ଘରେ ପଶିଗଲା। ସେ ଦୁଇ ଜଣଙ୍କୁ ଧରା ହେଇଛି, ଯେଉଁଟା ଚେନ୍ ନେଇଛି ସେଇଟା ଫେରାର ହେଇଯାଇଛି। 8ଟା 8:30 ଟାଇମ୍ ହେବ। ଆଉ ଘରେ କିଏ କେହି ନଥିଲେ ସାର୍, ସିଏ ସବୁ ଯାଇଥିଲେ କୁଆଡ଼େ ତାଙ୍କର, ସିଏ ସବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।